ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 10 ପର୍ବ 11 ପଦ। ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଏହି ଯୋହନ 10 ଅଧ୍ୟାୟରେ ଯୀଶୁ ମେଷମାନଙ୍କ ବିଷୟରେ ଅନେକ କଥା କହିଛନ୍ତି। 9 ପଦରେ ଯୀଶୁ କହିଲେ, ମୁଁ ଦ୍ୱାର। ଯଦି କେହି ମୋ ଦେଇ ପ୍ରବେଶ କରେ, ତାହାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଯୀଶୁ ହିଁ ଦ୍ୱାର ଅଟନ୍ତି। ଯୀଶୁ କହିଲେ, ଯେଉଁମାନେ ଏହି ଦ୍ୱାର ଦେଇ ନ ଯାଆନ୍ତି, ଅନ୍ୟ ଆଡ଼ରୁ ଚଢ଼ିଯାଆନ୍ତି, ସେମାନେ ଚୋର ଓ ଡକାୟତ। ଚୋର କେବଳ ଚୋରି କରିବା ପାଇଁ, ବଧ ଓ ବିନାଶ କରିବା ପାଇଁ ଆସେ। କିନ୍ତୁ ଯୀଶୁ ସେ କାହିଁକି ଆସିଛନ୍ତି, ତାହାର କାରଣ 10 ପଦରେ କହୁଛନ୍ତି, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯୀଶୁ ଏଠାରେ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ। ଜଣେ ମେଷପାଳକ ଉତ୍ତମ ବୋଲି କିପରି ଜଣାଯିବ? ଯେଉଁ ମେଷପାଳକ ଆପଣା ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣକୁ, ନିଜ ପ୍ରାଣକୁ ମଧ୍ୟ ଦେବ, ସେ ହିଁ ଉତ୍ତମ ମେଷପାଳକ। ଆହୁରି ମଧ୍ୟ 12 ପଦରୁ ଏହି ବିଷୟକୁ ଯୀଶୁ ବୁଝାଉଛନ୍ତି। ଏହି ଜଗତରେ ଅନେକ ମେଷପାଳକ ଅଛନ୍ତି। ସମସ୍ତେ ଆପଣା ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦେବେ ନାହିଁ। 12 ପଦରୁ ପଢ଼ିବା, ଯେ ମେଷପାଳକ ନୁହେଁ, ମାତ୍ର ବର୍ତ୍ତନ ଗ୍ରାହକ, ମେଷଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷଗୁଡ଼ିକୁ ଛାଡ଼ି ପଳାଏ, ଆଉ ବାଘ ସେମାନଙ୍କୁ ଧରି ଛିନ୍ନ ଭିନ୍ନ କରେ, କାରଣ ସେ ବର୍ତ୍ତନ ଗ୍ରାହକ ଓ ମେଷଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। ମୁଁ ଉତ୍ତମ ମେଷପାଳକ। ପିତା ଯେପରି ମୋତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି। ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ଯୀଶୁ ଆପଣା ମେଷଗୁଡ଼ିକ ନିମନ୍ତେ ପ୍ରାଣ ଦେବାକୁ ହିଁ ଏହି ଜଗତକୁ ଆସିଲେ। ଯୀଶୁ ଏହି ଜଗତକୁ ଆସିବାର ଉଦ୍ଦେଶ୍ୟ ସେ ଜାଣିଥିଲେ। ଯେଉଁମାନେ କେବଳ ପଇସା ପାଇଁ ମେଷ ଚରାଇବାର କାମ କରୁଛନ୍ତି, ସେମାନେ ସେହି ମେଷ ଗୁଡ଼ିକ ନିମନ୍ତେ ଜୀବନ ଦେବେ ନାହିଁ। ଯଦି ଗୋଟେ ସିଂହ କି ବାଘ ଆସିଲେ, ସେମାନେ ମେଷ ଗୁଡ଼ିକ ନିମନ୍ତେ ଚିନ୍ତା କରିବେ ନାହିଁ, ଆପଣା ପ୍ରାଣ ରକ୍ଷା କରିବା ନିମନ୍ତେ ସେମାନଙ୍କୁ ଛାଡ଼ି ପଳେଇବେ, ଆଉ ସେହି ସିଂହ କି ବାଘ ସେମାନଙ୍କୁ ଛିନ୍ନ ଭିନ୍ନ କରିଦେବ, ଖାଇ ପକାଇବ। ଏଠାରେ ଯୀଶୁ କହୁଛନ୍ତି, ମୁଁ ଏହିପରି ଜଣେ ମେଷପାଳକ ନାହିଁ, ମୁଁ ଉତ୍ତମ ମେଷପାଳକ। ମୁଁ ଆପଣା ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଏଇସବୁ ମୋର ନିଜର ମେଷ ଗୁଡ଼ିକ ଅଟନ୍ତି, ସେଥିପାଇଁ ମୁଁ ମୋର ପ୍ରାଣ ଦେବାକୁ ଯାଉଅଛି। ହେଲେ ଅନେକ ଲୋକ କ'ଣ ଭାବୁଛନ୍ତି, ଯୀଶୁ ଉତ୍ତମ ଲୋକ ହୋଇଥିଲେ, ଭଲ ଶିକ୍ଷା ମାନେ ଦେଉଥିଲେ, ଈଶ୍ୱରଙ୍କ ସେବା କରୁଥିଲେ, ହେଲେ ପାପୀ ମନୁଷ୍ୟମାନେ ତାଙ୍କୁ ହତ୍ୟା କରିଦେଲେ, କ୍ରୁଶରେ ମାରିଦେଲେ ବୋଲି ଭାବୁଛନ୍ତି। କିନ୍ତୁ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ପିତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ଯୀଶୁ ପ୍ରାଣ ଦେଇଛନ୍ତି। 17-18 ପଦରେ ଯୀଶୁ କହୁଛନ୍ତି, ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋଠାରୁ ତାହା ନେଇଯାଏ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି। କେହି ମଧ୍ୟ ଯୀଶୁଙ୍କର ଜୀବନକୁ ତାଙ୍କଠାରୁ ନେଇପାରିଲେ ନାହିଁ, ନେଇପାରିବେ ନାହିଁ। ସେ ନିଜେ ଦାନ କରିଛନ୍ତି। ରୋମୀୟ 5 ଅଧ୍ୟାୟରେ ଏହି ବିଷୟକୁ ପ୍ରେରିତ ପାଉଲ ଲେଖୁଛନ୍ତି 6 ପଦରୁ, କାରଣ ଯେତେବେଳେ ଆମ୍ଭମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମ୍ଭମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମ୍ଭମାନେ ଧାର୍ମିକ ହୋଇନଥିଲୁ, ଆମ୍ଭମାନେ ଉତ୍ତମ ଲୋକ, ଭଲ ଲୋକ ବୋଲି ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପ୍ରାଣ ଦେଲେ ନାହିଁ। ସଦାପ୍ରଭୁ ଉତ୍ତମ ଅଟନ୍ତି, ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସେଥିପାଇଁ ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ଆପଣା ନିଜର ପୁତ୍ରଙ୍କୁ ଆମ ନିମନ୍ତେ ଦାନ କରିଛନ୍ତି। ଆପଣା ମେଷଗୁଡ଼ିକ ନିମନ୍ତେ ସେ ନିଜେ ପ୍ରାଣ ଦେଇଛନ୍ତି। ଯୀଶୁ କେବଳ ପ୍ରାଣ ଦେବା ବିଷୟରେ ନାହିଁ, ଆଉ ପୁନରୁତ୍ଥିତ ହେବା ବିଷୟରେ ମଧ୍ୟ କହୁଛନ୍ତି। ମୋ ପ୍ରାଣ ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ଯୀଶୁ ତାଙ୍କର ପ୍ରାଣକୁ ଆମ୍ଭମାନଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଦାନ କରିଛନ୍ତି ଆଉ ଈଶ୍ୱରଙ୍କ ଦ୍ୱାରା ତାହା ପୁନର୍ବାର ଗ୍ରହଣ କରିଛନ୍ତି। ଏହି ଅଧିକାର, ଏହି ଆଜ୍ଞା ମୁଁ ପିତାଙ୍କ ଠାରୁ ପାଇଅଛି ବୋଲି କହୁଛନ୍ତି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ, ମେଷଗୁଡ଼ିକ ନିମନ୍ତେ ତାଙ୍କର ବହୁମୂଲ୍ୟ ଜୀବନ ଦେଲେ। ତାଙ୍କର ପବିତ୍ର ରକ୍ତ ଆମ୍ଭମାନଙ୍କ ନିମନ୍ତେ ଢାଳିଛନ୍ତି। ମୁଁ ଯେ ତାଙ୍କର ମେଷ, ମୋ ନିମନ୍ତେ ସେ ମୃତ୍ୟୁଭୋଗ କରିଛନ୍ତି ବୋଲି ଆମେ ତାଙ୍କଠାରେ ବିଶ୍ୱାସ କରିବା। ହେଲେ ଯୀଶୁ କହିଲେ, ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି ଓ ତାଙ୍କ ପଲର ମେଷ ହୋଇଛନ୍ତି, ତେବେ ସଦାପ୍ରଭୁ ଆପଣଙ୍କୁ ଜାଣିଛନ୍ତି। ଆପଣଙ୍କର ଆବଶ୍ୟକତା ସେ ଜାଣନ୍ତି। ଆମ୍ଭମାନେ ମଧ୍ୟ ତାଙ୍କୁ ଜାଣିଅଛୁ। ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ନିଜକୁ ପ୍ରକାଶନ କରିଛନ୍ତି। ଏହି ଜଗତରେ ଅନେକ କୋଟି କୋଟି ଲୋକମାନେ ରହୁଛନ୍ତି, ବାସ କରୁଛନ୍ତି। ଅନେକ ଛୁଆ ଜନ୍ମ ଗ୍ରହଣ କରୁଛି, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହିପରି ଅବସ୍ଥାରେ ଯୀଶୁ କହୁଛନ୍ତି, ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ। ଜଣେ ମେଷପାଳକ ଯେପରି ଆପଣା ମେଷ ପଲର ପ୍ରତ୍ୟେକ ମେଷ ବିଷୟରେ ଜାଣିଛନ୍ତି, ଠିକ୍ ସେପରି ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଉତ୍ତମ ମେଷପାଳକ ହୋଇଛନ୍ତି। ସେ ଆମ୍ଭମାନଙ୍କୁ ଜାଣନ୍ତି। ସଦାପ୍ରଭୁ ଆପଣଙ୍କୁ ଜାଣନ୍ତି। ଆପଣଙ୍କର ଆଜିର ପରିସ୍ଥିତି କ'ଣ, ଆପଣ ଯେଉଁ ଅବସ୍ଥାରେ ରହୁଛନ୍ତି, ଆପଣଙ୍କୁ ଯାହା ସବୁ ଦରକାର ଅଛି, ଏହିସବୁ ବିଷୟ ଯୀଶୁ ଜାଣିଛନ୍ତି। ଯଦି ଆପଣ ଯୀଶୁଙ୍କୁ ଜାଣିଛନ୍ତି, ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ, କାରଣ ସେ ଆପଣଙ୍କ ଜୀବନରେ ଜଣେ ଉତ୍ତମ ମେଷପାଳକ ହୋଇଛନ୍ତି। ସେ ଉତ୍ତମ ମେଷପାଳକ ହୋଇଥିବାରୁ ଆପଣଙ୍କ ନିମନ୍ତେ ପ୍ରାଣ ତ୍ୟାଗ କରିଛନ୍ତି। ବାଇବେଲରେ ଅନେକ ସ୍ଥାନରେ ଈଶ୍ୱର ଆମ୍ଭମାନଙ୍କର ମେଷପାଳକ ବୋଲି ଏହି ଚିତ୍ର ଦିଆଯାଇଛି। ଦାଉଦ ଜଣେ ମେଷପାଳକ ହୋଇଥିଲେ। ସେ ରାଜା ହେବା ପୂର୍ବେ ଆପଣା ପିତାଙ୍କର ମେଷଗୁଡ଼ିକ ଚରାଉଥିଲେ। ସଦାପ୍ରଭୁ ମୋର ପାଳକ ହୋଇଛନ୍ତି, ସେ ମୋତେ କଢ଼ାଇ ନେବେ, ସେହି ମୋର ବିଶ୍ୱାସ ଭୂମି ବୋଲି ଦାଉଦ ଭଲ କରି ଜାଣିଥିଲେ। ସେଥିପାଇଁ ଗୀତ ସଂହିତା 23ରେ ସେ ଲେଖୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ପାଳକ ହୋଇଥିବାରୁ ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଉଛନ୍ତି। ସେଥିପାଇଁ ଆମେ ମଧ୍ୟ କହିହେବ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। କୌଣସି ପ୍ରକାରେ ଆପଣ ଅଭାବଗ୍ରସ୍ତ ହେବେ ନାହିଁ। ଯଦି ଖ୍ରୀଷ୍ଟଙ୍କ ପଲରେ ଆପଣ ଅଛନ୍ତି, ସେଥିରେ ଯଦି ଆପଣ ସନ୍ତୁଷ୍ଟ ହୋଇଛନ୍ତି, ହେଲେ ଆପଣଙ୍କ ଜୀବନରେ ମଧ୍ୟ କୌଣସି ଅଭାବ ହେବ ନାହିଁ। ହୁଏତ ଅନେକ ବିଷୟ ଆପଣଙ୍କ ଜୀବନରେ କମ୍ ହୋଇଥାଇପାରେ, କିନ୍ତୁ ଆପଣଙ୍କର ପରିସ୍ଥିତି ଜାଗା ହୋଇଥିଲେ ବି ଆପଣ କହନ୍ତୁ ଯେ ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଯେଉଁ ମେଷପାଳକ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଛନ୍ତି, ସେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ଯେଉଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଛନ୍ତି, ସେହି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଉତ୍ତମ ମେଷପାଳକ ହୋଇଛନ୍ତି। ଯେଉଁମାନେ ଏହି ମେଷପାଳକଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। ସେମାନେ କେବେ ବି ଅଭାବଗ୍ରସ୍ତ ହେବେ ନାହିଁ। ଏହି ଜଗତରେ ଅନେକ ବିଶ୍ୱାସୀମାନେ ଆମେ ଅଛୁ, କିନ୍ତୁ ଏଥିରେ ଯୀଶୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। 16 ପଦରେ ଯୀଶୁ କହିଲେ, ଯେଉଁ ମେଷଗୁଡ଼ିକ ଏହି ମେଷଶାଳାରେ ନୁହନ୍ତି, ମୋହର ଏପରି ଅନ୍ୟ ମେଷଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ, ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ। ଯୀଶୁ ଏହି ଜଗତର ସମସ୍ତଙ୍କୁ ତ୍ରାଣ କରିବାକୁ, ଉଦ୍ଧାର କରିବାକୁ ଚାହାନ୍ତି, କାରଣ ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଛନ୍ତି। ହେଲେ ଏହି ଉତ୍ତମ ମେଷ ପାଳକ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ଜଗତରେ କେହି ମଧ୍ୟ ଆମମାନଙ୍କୁ ଯୀଶୁଙ୍କ ପରି ପ୍ରେମ କରିପାରିବେ ନାହିଁ। ଯୀଶୁ ଆମ୍ଭମାନଙ୍କୁ ଏତେ ପ୍ରେମ କରିଛନ୍ତି ଯେ ଆମ୍ଭମାନଙ୍କ ନିମନ୍ତେ ତାଙ୍କର ନିଜର ଜୀବନ ଦେଇଛନ୍ତି, ଆପଣା ପ୍ରାଣ ଦେଇଛନ୍ତି। ସେଥିପାଇଁ ଆସନ୍ତୁ ତାଙ୍କର ଏହି ମହାନ ପ୍ରେମ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ତାଙ୍କ ପଲର ମେଷ ହୋଇ ତାଙ୍କର ସ୍ୱର ଶୁଣିବା, ଯୀଶୁଙ୍କର ଅନୁଗମନ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କର ଉତ୍ତମ ମେଷ ପାଳକ ହୋଇଛ। ତୁମେ ହିଁ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଅଛ ପ୍ରଭୁ। ଆମ୍ଭମାନେ ଉତ୍ତମ ହୋଇଥିବାରୁ ନାହିଁ, ତୁମେ ଉତ୍ତମ ଈଶ୍ୱର ହୋଇଥିବାରୁ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଅଛ। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମ ପଲର ମେଷ ହେବାର ସୁନ୍ଦର ସୁଯୋଗ, ସୌଭାଗ୍ୟ ଆମମାନଙ୍କୁ ତୁମେ ଦେଇଅଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେମାନେ ଯେପରି ସଦା ସର୍ବଦା ତୁମର ସ୍ୱର ଶୁଣିପାରିବୁ ଆଉ ତୁମର ଅନୁଗମନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଯେଉଁ ପଥରେ ଆମ୍ଭମାନଙ୍କୁ କଢ଼ାଇ ନେବାକୁ ଚାହୁଁଛ, ସେହି ପଥରେ ଯିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଶକ୍ତି ପ୍ରଦାନ କର ପ୍ରଭୁ। ଯେଉଁମାନେ ଏହି ପଲର ମେଷ ହୋଇନାହାନ୍ତି, ତୁମର ଏହି ମହାନ ପ୍ରେମକୁ ବୁଝି ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ ବାପା। ସେମାନଙ୍କୁ ମଧ୍ୟ ଏହି ପଲରେ ଆଣିବାକୁ ତୁମେ ଇଚ୍ଛୁକ ଅଟ ପ୍ରଭୁ। ସେମାନେ ଯେପରି ସୁସମାଚାର ଶୁଣିପାରିବେ, ଗ୍ରହଣ କରିପାରିବେ ଆଉ ଏହି ପଲରେ ଆମ୍ଭମାନଙ୍କ ସହିତ ମିଶିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ତୁମେ ଆମ୍ଭମାନଙ୍କର ମେଷପାଳକ ହୋଇଥିବାରୁ ଆମ ଜୀବନରେ କୌଣସି ଅଭାବ ରହିବ ନାହିଁ। ବର୍ତ୍ତମାନ ଯେଉଁମାନେ ପ୍ରଭୁ ଅଭାବରେ ଅଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ସଙ୍କଟରୁ ତୁମେ ଉଦ୍ଧାର କର ପ୍ରଭୁ। ତୁମେ ଆଶୀର୍ବାଦ କର, ସମସ୍ତ ସମସ୍ୟାର ସମାଧାନ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ତୁମେ ହିଁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଆମେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବୁ, ସମସ୍ତ ବିଷୟର ଆଶୀର୍ବାଦ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ତୁମେ ମୃତ୍ୟୁଭୋଗ କଲ, ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ ପ୍ରଭୁ। ସେହି କଲବରୀର ଆଶୀର୍ବାଦ ଯେପରି ଆମ୍ଭମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକ ପରିବାରରେ ତୁମରି ଶାନ୍ତି ବର୍ତ୍ତୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କ ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। अच्छा चरवाहा मैं हूँ, अच्छा चरवाहा भेड़ों के लिए अपना प्राण देता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ସେମାନଙ୍କ ଜୀବନର ଆଶୀର୍ବାଦର କାରଣ ହୁଅନ୍ତୁ। ଧନ୍ୟବାଦ।